ଅଲେଖ ମହିମା ଶରଣମ। ପ୍ରାଣୀର ଆରତ ଦୁଃଖ ପ୍ରସିତ ଦେଖୁ ଦେଖୁ କିବା ସହୁ। ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ବମ ଗ୍ରାମ ପଞ୍ଚାୟତ ବାଙ୍କେଲ ଗ୍ରାମରେ ଅଲେଖ ମହିମା ଧର୍ମର କଲଶ ଯାତ୍ରା ତାରିଖ 7/3/2022 ସୋମବାର ଦିନଠାରୁ ତାରିଖ 8/3/2022 ରିଖ ମଙ୍ଗଳବାର ସନ୍ଧ୍ୟା 6 ଘଣ୍ଟିଆ ସମୟରେ ଘିଅ ଆହୁତି ସତ୍ୟ ମହିମା ଉଦ୍ୟୋଗ ଭାବରେ ମାତା ବନ୍ଦିତା ମାତା ବାବା ଜୟଦେବ ବାବା ମଠରେ ଅଖଣ୍ଡ ବ୍ରହ୍ମ ଧ୍ୱନିକୃତ ଆହୁତି ପଞ୍ଚସଖା ଦୀପ ପ୍ରଜ୍ୱଳନ ହୋଇଅଛି। ଲତା ଆଶ୍ରମଠାରେ ଆଜକୁ ପ୍ରାୟ 10 ବର୍ଷ ହୋଇଗଲାଣି ବାଙ୍କେଲ ଗ୍ରାମର ଲତା ଆଶ୍ରମଠାରେ ହୋଇ ଆସୁଅଛି। ଏଥିରେ ସଭାପତି ଭାବରେ ଉକ୍ତ ଯାଦବ ସାହୁ ଏବଂ ବାଙ୍କେଲ ଗ୍ରାମବାସୀ ଭକ୍ତବୃନ୍ଦ।
ବମର ମାତା ଆସିକରି 2010 ଆସିଲେ, ଆସିକରି ଆମର ପତିଆ ଆଣିଥିଲେ, ଆଣିକରି ଜାଗା ଦେଇଥିଲେ। ତାପରେ ସେ ଗାଁର ଲୋକେ ଡାକିଥିଲେ, ତ ସମସ୍ତେ ଆମେ ବସିଥିଲୁ, ବସିକି ତାକେ ଫାଇନାଲ୍।
ବ୍ରହ୍ମ ମହିମା। ମୋର ନାମ ଫକୀର ସାହୁ, ବ୍ଲକ କର୍ଲାମୁଣ୍ଡା।
ଆଜି ଯେନ୍ ଲତା କେନ୍ତା ଲାଗୁଛି?
ବହୁତ ଖୁସି କଥା ଯେ ଏଇଟା ଗୋଟେ ଜନସେବା ଆଉ ମାତା ମାଝୀ ଏକ୍ସ ଏମଏଲଏ ତାଙ୍କର ଅବଦାନରେ ଏବଂ
ଆଜି କେତେ ବର୍ଷ ହେଲା ଏ ମଠଟା ଅଛି?
ଆଶ୍ରମଟା ବର୍ତ୍ତମାନ 10 ବର୍ଷ, ପ୍ରାୟ 10 ବର୍ଷ ହେଲାଣି। ବହୁତ ଖୁସି ଲୋକ ଆସିଲେ ଭଲ ହୁଅନ୍ତି, ବିଶ୍ୱାସରେ ସମସ୍ତେ ଆସନ୍ତି।
ଓଡ଼ିଶା ବ୍ୟୁରୋ ଚିଫ୍ ଧନେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭବିଷ୍ୟତ ଟିଭି।